ହାଇ ଏଭ୍ରିୱାନ୍, ଦେଖନ୍ତୁ, ଶୀତ ଦିନ ପୂର୍ବରୁ ମୋର ଗେଣ୍ଡୁ ଗଛରେ କେତେ ସାରା କଢ଼ ଆସିଛି ଆଉ ତା ସହିତ ବହୁତ ସାରା ବି ଫୁଲ ବି ଫୁଟିଛି। ବହୁତ ଛୋଟ ଛୋଟ ଡାଳରୁ ହିଁ ମୁଁ ଗଛ କରିଥିଲି। ସେଇ ଡାଳରେ ହିଁ ମୋର ବହୁତ କମ୍ ଦିନରେ ଫୁଲ ଆସିଗଲାଣି। ଶୀତ ଦିନ ପୂର୍ବରୁ ଗେଣ୍ଡୁ ଗଛରେ ଏତେ ସାରା ଫୁଲ ଦେଖି ବହୁତ ଖୁସି ଲାଗୁଛି। ହେଲେ ଦେଖନ୍ତୁ, ଛୋଟ ଛୋଟ ଡାଳରୁ ହିଁ ମୁଁ ଗଛ କରିଥିଲି। ଆହୁରି ଅଲଗା ପଟର ଥର୍ମୋକୋଲ୍ ପେଟିରେ ମୁଁ ତାକୁ ବି ମଧ୍ୟ ଲଗେଇଥିଲି ଡାଳରେ। ଆଉ ଏଇଟା ଟିକେ ମୋର ବଡ଼ ସାଇଜ୍ ଥର୍ମୋକୋଲ୍ ପେଟିରେ ମୁଁ ଏଠାରେ ଗେଣ୍ଡୁ ଗଛ ଲଗେଇଥିଲି, ଡାଳରୁ ଲଗେଇଥିଲି, ଯେଉଁଟାକି ମୋର ଏବେ ବହୁତ ବଢ଼ିଆ ଇମ୍ପ୍ରୁଭ୍ କରୁଛି। ଆଉ ଖତ ଦେଇଥିଲି ଗୋବର ଖତ, ଯେଉଁଟାକି ଗେଣ୍ଡୁ ଗଛ ପାଇଁ ଭଲ ହେଇଥାଏ। ଗେଣ୍ଡୁ ଗଛ ଡାଳରୁ ଲଗେଇ ସାରିବା ପରେ ଯେତେବେଳେ ମୋର ଟିକେ ଇମ୍ପ୍ରୁଭ୍ କଲା ଗଛ, ସେତେବେଳେ ମୁଁ ଟିକେ ଗୋବର ଖତ ହାଲକା ହାଲକା ଭାବରେ ଦେଇଥିଲି। ଖୋସାଇ ନେଇଥିଲି ମାଟି, ତାପରେ ଗୋବର ଖତ ଦେଇଥିଲି, ଯେପରିକି ଜଲ୍ଦି କଢ଼ ଆସିବ ଆଉ ତା ସହିତ ଗଛ ବି ଭଲ ହେଲ୍ଦି ହେବ। ସେଥିପାଇଁ ଗୋବର ଖତ ଆଡ଼୍ କରିଥିଲି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓ ସହିତ।